ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଏଇଟା ଆମେ ବାହାରି ପଡ଼ୁଛୁ ମା ପୁଅ ପୁଣି ବୁଲିବା ପାଇଁ ଆଜି। ତ ସନ୍ଧ୍ୟାବେଳେ ବହୁତ ଭଲ ଲାଗୁଥିଲା। ସନ୍ଧ୍ୟା ମାନେ ଇଭିନିଂ ଟାଇମ୍ ହେଇଛି, 5ଟା, 5:30, 5ଟା ହିଁ ହେଇଥିଲା, ଆମେ ଘରୁ ବାହାରିଛୁ। ଆଉ ମୁଁ ଯାଉଛି ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜାଗା ଯାଉଛି। ସେ ଜାଗାକୁ ଗଲେ ହିଁ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭ୍ୟୁ ଅଛି ଆଉ କେତେ ସୁନ୍ଦର ଜାଗା। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା ସେଇଠିକି। ଆଉ ଯିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଠିକ୍ ଅଛି? ତ ଆଉ ଆଗକୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟରେ ବି ମୋତେ କହିବେ। ଆଉ ଏଇଟା ମୁଁ ରାସ୍ତାରେ ଟିକେ ଟିକେ ଦେଖିକି ନେଇକି ଯାଉଛି, ସେମିତି କିଛି ଜାଗାଟା କହୁନି, ଖାଲି ବାସ୍ ଟିକେ ଟିକେ ରାସ୍ତାର ଭ୍ୟୁଟା ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା 5ଟା ଟାଇମ୍ ହେଇଛି, କିନ୍ତୁ ବହୁତ ମେଘୁଆ ମେଘୁଆ କରିଥିଲା, ସେଥିପାଇଁ ଆପଣଙ୍କୁ ଟିକେ ଲେଟ୍ ହେଲା ଭଳିଆ ଲାଗୁଥିବ, କିନ୍ତୁ 5ଟା ହିଁ ହେଇଥିଲା। ତ ଏଇଟା ଆମେ ଯାଉଛୁ, ସେଇଠି ଗଲେ ହିଁ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି ବାସ୍। ତାପରେ ସେଠୁ ପୁଣି ଗୋଟେ ସାଙ୍ଗ ଘରକୁ ବି ଯିବାର ଅଛି। ଆଉ କୁଆଡ଼େ କେମିତି ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଇଟା ମୁଁ ଆସିଗଲି ନଦୀ କୂଳକୁ। ଆଉ ଏଇଟା ହେଉଛି କୋଏଲ ନଦୀ, ଯେଉଁଟାକି ସେକ୍ଟର 20ରେ ଅଛି, ରାଉରକେଲା ସେକ୍ଟର 20ରେ ଏଇ ନଦୀଟା ଅଛି। ଆଉ ଏବେ ତ ବର୍ଷା ବହୁତ ହେଇଛି, ନଦୀରେ ବଢ଼ି ପାଣି ଅଛି, ବହୁତ ପାଣି ଅଛି ନଦୀରେ। ତ ଆଜି ଇଚ୍ଛା ହେଲା, ସେଥିପାଇଁ ମା ପୁଅ ଟିକେ ପଳେଇ ଆସିଛୁ, ବୁଲିକି ଯିବୁ। ଆଉ ଏଇଠି ଆପଣମାନେ ଦେଖିବେ ଡଙ୍ଗା ଆସୁଛି, ଡଙ୍ଗାରେ ଲୋକ ପାର ହେଇକି ସେପଟେ ଯେଉଁ ନଦୀ ସେପଟେ ଗୋଟେ ଗାଁ ଅଛି, ସେ ଗାଁକୁ ଯିବେ। ଏଇ ଦେଖନ୍ତୁ, ଲୋକମାନେ ସବୁ ବସୁଛନ୍ତି, ଡଙ୍ଗା ପାର ହେବେ। ଆଉ ଏଇ ନଦୀରେ ମାନେ ଖରା ଦିନେ ଯେତେବେଳେ ପାଣି କମିଯାଏ, ତ ଟେମ୍ପୋରାରୀ ଗୋଟେ ବ୍ରିଜ୍ କରାହୁଏ, ଯେଉଁ କାଠ ପୋଲ ଯେଉଁ କରାହୁଏ, ଯେଉଁ ବାଉଁଶ ପୋଲ କି କାଠ ପୋଲ କ'ଣ କରାହୁଏ, ଲୋକ ପାର ହୁଅନ୍ତି। କିନ୍ତୁ ବର୍ଷା ଦିନେ ବହୁତ ପାଣି ହେଇଯାଏ, ସେଥିପାଇଁ ଡଙ୍ଗାରେ ହିଁ ଲୋକ ଏଇଠି ପାର ହେଇକି ଯାଆନ୍ତି। ଆଉ ବହୁତ ଲୋକ ସେପଟେ ଯେଉଁ ଗାଁ ଅଛି, ସେ ଗାଁ ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ଲୋକ ସେ ଗାଁରୁ ଏପଟକୁ ଆସନ୍ତି, କାହିଁକିନା ଏଇଟା ମେନ୍ ରାସ୍ତା, ଯେଉଁଟାକି ରାଉରକେଲା କୋଇଲନଗର 20 ନମ୍ବରକୁ ଲାଗିଛି ଏଇ ନଦୀ ଇଏଟା। ଲୋକ ରାଉରକେଲା ଆସନ୍ତି ସବୁ କାମ ଦାମ ପାଇଁ ଏଇ ରାସ୍ତାରେ। ଦେଖନ୍ତୁ, ଡଙ୍ଗା ଆସୁଛି, ଏଇ ଡଙ୍ଗାରେ ସବୁ ସେପଟୁ ଆସୁଛି। ଏଇଟା ସେପଟୁ ବି ଲୋକ ଆସୁଛନ୍ତି ଏପଟକୁ, ମେନ୍ ଏପଟୁ ସବୁ ଲୋକ ଏବେ ସେପଟକୁ ଯିବେ। ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇବି ଏଇ ଭ୍ୟୁଟା। ଆଉ ଡଙ୍ଗାରେ ରାସ୍ତା ମାନେ ନଈ ପାରି ହେବାର ମଜା ହିଁ କିଛି ଅଲଗା, ମୋତେ ଦେଖିକି ହିଁ ବହୁତ ଭଲ ଲାଗୁଥିଲା। ତେବେ ଆଉ ଗୋଟେ ମେନ୍ ଜିନିଷ, ଯେଉଁଟାକି ଏଇ ନଦୀ ସାଇଡ଼ରେ ଗୋଟେ ପମ୍ପ ହାଉସ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ସେଇ ପମ୍ପ ହାଉସ୍ରୁ ପାଣି ସପ୍ଲାଇ ହେଉଛି ପୁରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେ କ୍ୱାର୍ଟର ଅଛି, ସେଇ ସବୁ ପାଣି ସପ୍ଲାଇ ହେଉଛି, ସବୁ କ୍ୱାର୍ଟରକୁ ପାଣି ସପ୍ଲାଇ ହେଉଛି ଏଇ ପମ୍ପ ହାଉସ୍ରୁ, ମାନେ କୋଇଲ ନଦୀର ପମ୍ପ ହାଉସ୍ରୁ। ଆଉ ଏଇ କୋଇଲ ନଦୀର ଯେଉଁ ଘାଟକୁ କହନ୍ତି ବୈକୁଣ୍ଠ ଘାଟ, ଘାଟ ହେଉଛି ଆ ନାଁ। ଆଉ ସେ କହିଦେଉଛି, ବୈକୁଣ୍ଠ ଘାଟ ହେଉଛି ଏ ଘାଟର ନାଁ। ଆଉ ଏଠି ସବୁଠୁ ବଡ଼ ପ୍ରୋଗ୍ରାମ ଗୋଟେ ହୁଏ, ବୋଇତ ବନ୍ଦାଣ ପ୍ରୋଗ୍ରାମ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ସବୁ ଡଙ୍ଗା ଭସେଇବା ପାଇଁ ଆସନ୍ତି। ଆପଣମାନେ ଦେଖିଲେ, ନଦୀରୁ ବୁଲାବୁଲି କରିକି ଆମେ ଆସିଲୁ, ନଦୀର ଭ୍ୟୁଟା ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ବି ମୋତେ କହିବେ ସେଟା କମେଣ୍ଟରେ। ଆଉ ଏଇଟା ବି ମୁଁ ଆସିଛି ମୋ ସାଙ୍ଗଙ୍କ ଘରକୁ, ମାନେ ସାଙ୍ଗମାନେ ମୋର ତ ସାଙ୍ଗ, ମୋ ହଜବେଣ୍ଡଙ୍କର ବହୁତ ଇଣ୍ଟିମେଟ୍ ସାଙ୍ଗ, ଯାହା ଘରକୁ ମୁଁ ଆସିଛି, ସିଏ ବି ଏଇ ସେକ୍ଟର 20ରେ ହିଁ ରହନ୍ତି। ତ ଯେତେବେଳେ ଆସିଥିଲି ନଦୀ 20 ନମ୍ବର, ମାନେ ସେକ୍ଟର 20 ନଦୀକୁ ଆସିଥିଲି ବୁଲିବା ପାଇଁ, ତ ସେଇଟା ଭାବିଲି କି ଆଜି ଆଙ୍କ ଘରକୁ ଟିକେ ବୁଲିକି ଯିବି। ବହୁତ ଦିନ ପରେ ଆଜି ଆସିଛି, ବହୁତ ଦିନରୁ ଆସିନଥିଲି। ଆଉ ଏଇଟା ମୁଁ ଏବେ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ମୋର ସବୁଠୁ ଛୋଟ କ୍ୟୁଟ୍ ସବସ୍କ୍ରାଇବର, ମାନେ ମୋର ସବୁଠୁ ବଡ଼ ସବସ୍କ୍ରାଇବର ଇଏ। ଦେଖିବା ପାଇଁ ଛୋଟ, କିନ୍ତୁ ସବୁଠୁ ବଡ଼ ସବସ୍କ୍ରାଇବର ଇଏ। ହାଇ କରିଦେ। ଆଉ ଆ ନାଁ ହେଉଛି ଲିଟୁ। ତ ଇଏ ମାନେ ମୋର ଭିଡ଼ିଓ ଯେବେଠୁ ମୁଁ ଆରମ୍ଭ କଲି ନା, ଇଏ ବହୁତ ୱେଟ୍ କରିଥାଏ, ମୋର ଭିଡ଼ିଓ ଆସିଲେ ଇଏ ଦେଖିବ। ଆଉ ଆସିଲା ମାନେ ମୋ ଭିଡ଼ିଓ ଯେତେବେଳେ ବ୍ଲଗିଂଟା ମୋର ଆସିଯିବ, ସାଙ୍ଗେ ସାଙ୍ଗେ ମମି କହେ, "ମମି, ଆଣ୍ଟିଙ୍କ ବ୍ଲଗିଂ ଆସିଗଲା।" ଆଉ ସାଙ୍ଗେ ସାଙ୍ଗେ ସିଏ ଦେଖିବ ଆଉ ଲାଇକ୍ କରିବ। ମାନେ ମୋତେ ବହୁତ ଭଲ ଲାଗେ ଆକୁ। ଏମିତି ବି ମୋତେ ଆକୁ ଛୁଆ ହିଁ ବହୁତ ଭଲ ଲାଗେ।
ଆଉ ଏବେ ତ ଭିଡ଼ିଓ ପାଇଁ ଆହୁରି ଭଲ ଲାଗୁଛି। ଆଉ ମୋର ସବୁ ରେସିପି ଇଏ ଦେଖିଛି, ବହୁତ ଭଲ ଲାଗେ ତାକୁ। ଆଉ ତାର ସବୁଠୁ ଫେଭରେଟ୍ ରେସିପି ହେଉଛି ମୋର ବର୍ଗର ରେସିପି, ନାଇଁ ଲିଟୁ? କୋଉଟା?
ବର୍ଗର ପନିର।
ପନିର ବର୍ଗର ତାକୁ ବହୁତ ପସନ୍ଦ। ତ ଆଜି ଯେତେବେଳେ ଆସିଛି, ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇବି, ମାନେ ମୋର ସବୁଠୁ ଫେଭରେଟ୍ ସବସ୍କ୍ରାଇବର ଯିଏ, ଆଉ ତା ମମିକି ବି ଦେଖେଇବି। ମୁଁ ଏଇଟା ବସିକି ଏପଟେ ଏ ଘରେ ବସିଛି ଏସି ରୁମ୍ରେ, ତ ଭାବିଲି କି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇବି, ତାପରେ ପୁଣି ସେପଟେ ଯିବି। ଆଉ ସିଏ ଏଇଟା ଦେଇଛନ୍ତି ନିମକି, ବିସ୍କୁଟ, ଚା ସବୁ ଦେଇଛନ୍ତି। ବସିକି ଏବେ ଖାନା ପିନା ଚାଲିଛି। ତାପରେ ସରିଲା ପରେ ପୁଣି ଯିବି ମୋ ଘରକୁ। ଆଉ ଏଇଟା ବି ଇଭିନିଂ ଟାଇମ୍ ହିଁ ହେଇଛି, ପ୍ରାୟ ସନ୍ଧ୍ୟା ହେଇଗଲାଣି। କେତେ ହେଲାଣି କି?
6:30।
6:30 ହେଇଗଲାଣି ଟାଇମ୍। ଆଉ ଟିକେ ଗଲେ ମୁଁ ଯିବି ଘରକୁ, କାହିଁକିନା ଝିଅ ଆସିନି, ଆମେ ମା ପୁଅ ହିଁ ଆସିଛୁ। ଆଉ ଆପଣମାନେ ଭାବୁଥିବେ ନା ଖାଲି ମା ପୁଅ ହିଁ ଆମେ ବୁଲୁଛୁ ବୋଲି। ଆକ୍ଚୁଆଲି ମା ପୁଅ ହିଁ ଖାଲି ବୁଲୁଛୁ, କାହିଁକିନା ଝିଅର ଟିକେ ପଢ଼ା ଅଧିକା ରହିଯାଉଛି, କ୍ଲାସ୍ 12, ତ ସିଏ ଘରେ ପଢ଼ାପଢ଼ି କରୁଛି। ଆଉ ପୁଅ ପଢ଼ାପଢ଼ି ସାରିଲା ପରେ ଆମେ ଏଇଟା ବାହାରିକି ପଳେଇ ଆସିଛୁ ଟିକେ ଜଲ୍ଦି। ତ ଚାଲନ୍ତୁ, ମୁଁ ସେ ଘରକୁ ଯାଉଛି, କଥାବାର୍ତ୍ତା କରୁଛି। ଏଇ ଦେଖନ୍ତୁ, ଯେଉଁ ଦେଖେଇଲି ଲିଟୁ, ତାଙ୍କ ମମି ଇଏ, ମାନେ ମୋ ସାଙ୍ଗ, ଆଉ ତାଙ୍କ ପଛରେ ତାଙ୍କ ହଜବେଣ୍ଡ ବି ବସିଛନ୍ତି। ଆଉ ଆମେ ଆକ୍ଚୁଆଲି ବହୁତ ଭଲ ସାଙ୍ଗ, ମାନେ ସବୁ କାମରେ କ'ଣ ସୁବିଧା ଅସୁବିଧା ସବୁଠି ଆମେ ଏକାଠି ହଉ। ସେ ବି ବସିଛନ୍ତି। ତ ଆସିଥିଲି ବୋଧେ ଟିକେ ଆଜି ଭିଡ଼ିଓ କରିଦେଉଛି ଭାବିଲି। ଏଇଟା ବହୁତ ଦିନ ଆକ୍ଚୁଆଲି ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି, ଏଇଟା କରିପାରିନଥିଲି। ତ ଆଜି ଆସିଛି, ଆଜି ଟିକେ ଭିଡ଼ିଓ କରିକି ନେଉଛି। ଆଉ ଆପଣମାନେ କହିବେ କେମିତି ମୋତେ ଲାଗିଲା ଏଇ ବ୍ଲଗ୍ଟି, ମାନେ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ। ତ ସେଇ ହିସାବରେ ଆହୁରି ବି କିଛି କିଛି ବ୍ଲଗ୍ ମୁଁ ଆଗକୁ ଦେଖେଇ ପାରିବି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯିବି ଘରକୁ, ଟାଇମ୍ ହେଇଗଲାଣି। ଘରେ ଗଲେ ପୁଣି ଯାହା ଯେମିତି କାମ କରିବି, ଝିଅ ବି ଘରେ ଅଛି। ତ ଠିକ୍ ଅଛି, ମୁଁ ଯାଉଛି, ଘରକୁ ଗଲେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ମୁଁ ତ ତାଙ୍କ ଘରୁ ଆସିଗଲିଣି, ଆସିକି ରୋଷେଇ କଲି, ଆସିକି ଟିକେ ବସିଲି, ତାପରେ ରୋଷେଇ କଲି, ମାନେ ରୋଷେଇ କରୁଛି ଏବେ ଏଇଟା। ଆଉ ଆଜି କରୁଛି ମୁଁ ରୁଟି କରିସାରିଲିଣି, ମାନେ ରାତି ଟାଇମ୍ରେ ଏଇଟା ଡିନର ପାଇଁ ମୁଁ କରୁଛି। ତ ରୁଟି କରିସାରିଲିଣି, ଆଉ ଏଇଟା ଅଣ୍ଡା ଭୁର୍ଜି କରୁଛି। ଆଉ ମୁଁ ଏଇଟା ଟିକେ ଅଲଗା ଷ୍ଟାଇଲ୍ରେ ହିଁ କରିବି, କିନ୍ତୁ ଆ ରେସିପି ନା ମୁଁ ଆଗରୁ ଦେଇସାରିଛି। ତ ଆଜି ତ ଆଉ ରେସିପି ପୁରା ମୁଁ ଦେଖାଉନି। ଯେତେବେଳେ ମୁଁ ନୂଆ ନୂଆ ବ୍ଲଗିଂ ଆରମ୍ଭ କରିଥିଲି, ଭିଡ଼ିଓ ଆରମ୍ଭ କରିଥିଲି, ମୋର ମାନେ ସେକେଣ୍ଡ ଭିଡ଼ିଓ ହେଉଛି ଅଣ୍ଡା ଭୁର୍ଜି ଥିଲା। ଆଉ ଏଇଟା ମୁଁ କହିବି ଢାବା ଷ୍ଟାଇଲ୍ ଅଣ୍ଡା ଭୁର୍ଜି। ତ ଦେଖନ୍ତୁ, ମାନେ ଯଦି ଏଇଠି କିଛି ରହିଯିବ, ଜାଣିପାରିବେନି କ୍ଲିଅରରେ, ମୁଁ ଟିକେ ବାସ୍ କହି କହି କରିଦେଉଛି। ଆଉ ଯଦି କ୍ଲିଅରରେ ଜାଣିପାରିବେନି, କେଉଁଠି ଯଦି କିଛି ରହିଯିବ ଆପଣମାନଙ୍କୁ ଜାଣିବା ପାଇଁ, ତ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ବି ଏଗ୍ ଭୁର୍ଜିର ଲିଙ୍କଟା ଦେଇଦେବି, ଆପଣମାନେ ଦେଖିନେବେ। ବହୁତ ବଢ଼ିଆ ଏଗ୍ ଭୁର୍ଜି ଏଇଟା, ଆଉ ରୁଟି ସାଙ୍ଗେ ଖାଇବା ପାଇଁ ବହୁତ ବଢ଼ିଆ। ଆଉ ଏଇଟା ନା ଥଣ୍ଡା ହେଲେ ବି ଖାଇ ହେଇଯାଏ। ଯେଉଁମାନେ ନୂଆ ଅଛନ୍ତି, ଥରେ ଦେଖିନେବେ, ବହୁତ ବଢ଼ିଆ ରେସିପି, କରିପାରିବେ ଘରେ। ଆଉ ଆଜି ତ ଯେମିତି କହିଲି, ମୁଁ ଯାଇଥିଲି ସେଇ ନଦୀ ଘାଟକୁ। ଆଉ ମୋ ନା ଆଜି ଟିକେ କଥାବାର୍ତ୍ତା ବି ଟିକେ ସ୍ପିଡ଼ ହେଇଯାଇଛି। ଯଦି ଆପଣମାନଙ୍କୁ ନା କିଛି କେଉଁଠି ବୁଝିବା ପାଇଁ ଟିକେ ଯଦି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟରେ ହିଁ ଲେଖିବେ, ମୁଁ କମେଣ୍ଟରେ ହିଁ ଆପଣମାନଙ୍କୁ ରିପ୍ଲାଏ ବୁଝେଇକି ହିଁ ରିପ୍ଲାଏ ଦେଇଦେବି ବହୁତ ବଢ଼ିଆ ସେ। ଠିକ୍ ଅଛି। ଆଉ ଭଲ ଲାଗିଲା, ପାଗ ବି ଭଲ ଥିଲା, ଯାଇକି ଟିକେ ବୁଲାବୁଲି କରିକି ଆସିଲା ବେଳକୁ ବହୁତ ଭଲ ଲାଗିଲା। ଆଉ ଯେମିତି ଦେଖିଲେ, ମୁଁ ଷ୍ଟାର୍ଟିଂରେ ଆଜି ଜଣଙ୍କର ରେସିପି ବି ପିକ୍ ସେୟାର କରିଥିଲି, ଅନୁସୟା ସାହୁ ଯିଏ କହିଲି ତାଙ୍କ ନାଁ, ସେ ମୁଁ ତ ଷ୍ଟାର୍ଟିଂରୁ ତାଙ୍କ ନାଁ ବି କହିସାରିଛି। ଯଦି ଆପଣମାନେ ବି କିଏ ରେସିପି ବନାଉଛନ୍ତି, ତାହେଲେ ମୋତେ ନିଶ୍ଚୟ ଦେବେ, ମୁଁ ସେୟାର କରିବି। ମାନେ ମୋ ରେସିପି ଯଦି ଟ୍ରାଏ କରୁଛନ୍ତି, ମୋତେ ପିକ୍ ଦେବେ ଆଉ ମୁଁ ସେୟାର କରିବି। ଆଉ ଆଜି ନା ମୁଁ ଯେମିତି ଷ୍ଟାର୍ଟିଂରେ ନା କହିନି ଆଜି କୋଉ ବାର କହି, ମାନେ କୋଉ ବାର ଆଜି ମୁଁ କହିନଥିଲି, ତ ଏବେ ଏଇଠି କହିଦେଉଛି। ଆଜି ହେଉଛି ବୁଧବାର। ତ ଆମର ଆଜି ନନଭେଜ୍ ଡେ ବୁଧବାର। ସକାଳେ ମାଛ କରିଥିଲି, ତ ଏବେ ଏଇଟା ଅଣ୍ଡା କରିଦେଉଛି। ଆଉ ଏଇଟା ମୁଁ ପିଆଜ ଲଙ୍କା ଦେଇ ଦେଇଥିଲି, ଏବେ ଦେଇଦେଉଛି ବଟା ମସଲା ଟିକେ, ଅଦା ରସୁଣ ଆଉ ଲଙ୍କା ବଟା ହେଇଛି। ଏବେ ମୁଁ ସବୁ ମସଲା ଦେଇଦେଉଛି।
ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଜିରା ଧନିଆ ଗୁଣ୍ଡ ମିଶେଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ମିଟ୍ ମସଲା ଟିକେ ଦେଇଦେବି। ଏବେ ଦେଇଦେଉଛି ଲୁଣ, କାରଣ ଅଣ୍ଡାରେ ଲୁଣ ଦେଇଥିଲି। ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆକୁ ଏବେ ଭଲ କି କଷିଦେବି। ଏବେ ମସଲାଟା ପ୍ରାୟ କଷି ହେଇ ଆସିଲାଣି। ମୁଁ ଏବେ ଦେଇଦେଉଛି ଟମାଟୋ। ଦେଖନ୍ତୁ, ଏଇଟା ମସଲାଟା କଷି ହେଇଗଲାଣି। ଆଉ ମୁଁ ଏବେ ଦେଇଦେଉଛି ଅଣ୍ଡା ଯେଉଁ ଭାଜିକି ରଖିଥିଲି, ତାକୁ ଦେଇ ପକେଇ ଦେଉଛି। ଏବେ ମସଲାରେ ପକେଇ ଟିକେ ଭଲକି କଷିଦେବି। ଆଉ ଏ ଅଣ୍ଡା ଭୁଜିଆ ନା ଯଦି କରିକି ବି ରଖିଦେବେ ନା, ଯେମିତିକି ଖାଲି ଏମିତି ଅଣ୍ଡା ଭୁଜିଆଟା, ପ୍ଲେନ୍ ଅଣ୍ଡା ଭୁଜିଆଟା ଯେଉଁଟା ରଖିଦେଲେ ଖାଇ ହୁଏନି, ଥଣ୍ଡା ହେଇଗଲା ପରେ ଶୁଖିଲା ହେଇଯାଏ। କିନ୍ତୁ ଏଇଟା ବିଲକୁଲ ବି ଶୁଖିଲା ହେବନି, ଯେମିତି କରିଥିବେ ସେମିତି ହିଁ ରହିବ ଥଣ୍ଡା ହେଲେ ବି। ମାନେ ଯଦି କୁଆଡ଼େ ଯିବାର ଅଛି, ଟିଫିନରେ ନେଇକି ଯିବେ, ଲଞ୍ଚ ବକ୍ସରେ ଦେବେ ନା, ତ ରୁଟି ସାଙ୍ଗରେ ଏମିତି ଅଣ୍ଡା ଭୁଜିଆ କରିକି ଦେଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଠି ଏବେ ଟିକେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ତା ହାଇରେ ହିଁ ଫୁଟେଇ ଦେବି ଟିକେ, ଯଦି ମସଲା ଆଉ ପାଣି ମିଶିଯିବ। ଆଉ ଏଇଠି ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଥିଲି, ଯେଉଁଟାକି ଦେଖେଇନି। ଗରମ ମସଲା ଟିକେ ଦେଇଦେଇଛି। ବାସ୍, ମୋର ଅଣ୍ଡା ଭୁର୍ଜି ହେଇଗଲା, ମାନେ ଢାବା ଷ୍ଟାଇଲ୍ ଏଗ୍ ଭୁର୍ଜି ହେଇଗଲା। ତ ଏବେ ଯାଉଛି ଖାଇବାକୁ ଦେବି, ଖାଇବା ଟାଇମ୍ ବି ହେଇଗଲାଣି। ତ ଆଜିର ଭିଡ଼ିଓଟା, ମାନେ ଆଜିର ବ୍ଲଗ୍ଟା ମୋର ଏଇଠି ହିଁ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୁଁ ରହିଲି। ଆଉ ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ପୁଣି ଆପଣଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।